ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଆମେ ଆଲୋଚନା କରିବା ଯୁକ୍ତ 3 ତୃତୀୟ ବର୍ଷ ଓଡ଼ିଆ ସମ୍ମାନର କୋର୍ 12ର ପ୍ରଥମ ୟୁନିଟ୍, ଯାହା ହେଉଛି ଓଡ଼ିଆ କଥାସାହିତ୍ୟର ବିକାଶକ୍ରମ। ତ ତେବେ ଚାଲ ସାଙ୍ଗମାନେ, ଆଜି ଆମେ ଏହି ବିଷୟକୁ ଭଲ ଭାବରେ ପଢ଼ିବା ଏବଂ ବୁଝିବା। ପ୍ରଥମେ ଓଡ଼ିଆ କଥା ସାହିତ୍ୟ କହିଲେ ଆମେ ଦୁଇଟି ଅର୍ଥ ବୁଝିଥାଉ, ଯେଉଁଟା ହେଉଛି କି ଉପନ୍ୟାସ ଏବଂ ଗଳ୍ପ। ଏଠାରେ ଆମେ ପଢ଼ିବା ପ୍ରଥମେ ଉପନ୍ୟାସ କହିଲେ କ'ଣ ବା ତା'ର ସଂଜ୍ଞା କ'ଣ, ତା ସ୍ୱରୂପ କ'ଣ ଏବଂ ପ୍ରକାରଭେଦ କ'ଣ। ପରବର୍ତ୍ତୀ ଭିଡ଼ିଓରେ ମୁଁ ଆପଣମାନଙ୍କୁ ସ୍ୱାଧୀନତା ପୂର୍ବବର୍ତ୍ତୀ ଉପନ୍ୟାସ ଏବଂ ପରବର୍ତ୍ତୀ ଉପନ୍ୟାସ ବିଷୟରେ କହିବି। ଆଜିର ଭିଡ଼ିଓରେ ଆମେ ଖାଲି ସଂଜ୍ଞା, ସ୍ୱରୂପ ଏବଂ ପ୍ରକାରଭେଦ ବିଷୟରେ ଆଲୋଚନା କରିବା। ଚାଲନ୍ତୁ ଆରମ୍ଭ କରିବା। ଆଧୁନିକ ମଣିଷର ଜୀବନ ଗଦ୍ୟ ହେଉଛି ଉପନ୍ୟାସ। ଉପନ୍ୟାସ ମଧ୍ୟରେ ମଣିଷ ଜୀବନ, ସମାଜ ଜୀବନ, ଶିକ୍ଷା, ସଭ୍ୟତା, ସଂସ୍କୃତିର ରୂପଚିତ୍ର ଦେଖିବାକୁ ମିଳିଥାଏ। ସାହିତ୍ୟର ବିଭିନ୍ନ ବିଭାଗ ଅପେକ୍ଷା ଉପନ୍ୟାସ ବିଭାଗଟି ମନୁଷ୍ୟ ଓ ସମାଜର ଅତି ନିକଟତର। ସମୟ ସହ ତାଳ ଦେଇ ଏହି ଉପନ୍ୟାସ ନିଜ କଳେବରକୁ ସମୃଦ୍ଧ କରି ଆସିଛି। ଉପନ୍ୟାସର ଆଭିଧାନିକ ଅର୍ଥ ହେଉଛି ସମୀପ ବସ୍ତୁ। ଅର୍ଥାତ୍ ଉପନ୍ୟାସ କହିଲେ ଆମେ ସମୀପ ବା ନିକଟରେ ଥିବା ବସ୍ତୁର ବର୍ଣ୍ଣନାକୁ ବୁଝିଥାଉ। ପୂର୍ଣ୍ଣଚନ୍ଦ୍ର ଓଡ଼ିଆ ଭାଷାକୋଷରେ ଉପନ୍ୟାସର ଅର୍ଥ ହେଉଛି ଉପକଥା ବା କଳ୍ପିତ କଥା। ଭରତ ମୁନି ତାଙ୍କ ନାଟ୍ୟଶାସ୍ତ୍ର ଗ୍ରନ୍ଥରେ ଉପନ୍ୟାସ ସମ୍ବନ୍ଧରେ ଉଲ୍ଲେଖ କରି କହିଛନ୍ତି, ଉପନ୍ୟାସ ପ୍ରସାଦନମ, ଅର୍ଥାତ୍ ଉପନ୍ୟାସକୁ ଆନନ୍ଦଦାନ ଅର୍ଥରେ ଗ୍ରହଣ କରାଯାଇଛି। ଉପନ୍ୟାସକୁ ଇଂରାଜୀରେ ନୋଭେଲ ବୋଲି କୁହାଯାଇଥାଏ। ଇଂରାଜୀ ନୋଭେଲା ଶବ୍ଦରୁ ଇଂରାଜୀ ନୋଭେଲ ଶବ୍ଦର ସୃଷ୍ଟି ହୋଇଛି। ମାତ୍ର ଫରାସୀ ଭାଷାରେ ଉପନ୍ୟାସ ଅର୍ଥରେ ରମ୍ୟା ବା ରୋମାନ୍ସ ଶବ୍ଦଟି ପ୍ରଚଳିତ। ପ୍ରକୃତରେ ଫରାସୀ ଭାଷାରେ ଏ ଶବ୍ଦଟି ରୋମାନ୍ସ ନାମକ ଭାଷାଗୁଚ୍ଛରୁ ଗୃହୀତ ହୋଇଛି। ବିଶେଷ କରି ବୀରପୁରୁଷମାନଙ୍କର କାହାଣୀକୁ ରୋମାନ୍ସ ବୋଲି କୁହାଯାଉଥିଲା। ଇଟାଲୀରେ ନୋଭେଲା ଶବ୍ଦର ଅର୍ଥ ହେଉଛି ନୂତନ କଥା ବା କାହାଣୀ। ହିନ୍ଦୀ ଭାଷାରେ ନୋଭେଲକୁ କାହାଣୀ, ମରାଠୀ ଭାଷାରେ କାଦମ୍ବରୀ, ଗୁଜୁରାଟୀ ଭାଷାରେ ନକଲି କଥା ଏବଂ ଓଡ଼ିଆ ଓ ବଙ୍ଗଳା ଭାଷାରେ ଉପନ୍ୟାସ ବୋଲି କୁହାଯାଇଥାଏ। ଉପନ୍ୟାସର ସଂଜ୍ଞା ଦେବାକୁ ଯାଇ ହେନେରୀ ଜେମ୍ସ କହନ୍ତି, "A novel is a personal and direct impression of life." E M. ଫୋର୍ଷ୍ଟରଙ୍କ ମତରେ ଉପନ୍ୟାସ ଜୀବନର ଗୋପନତମ ଅଂଶକୁ ବା ସତ୍ୟକୁ ଦୃଶ୍ୟମାନ କରାଇବାର ଶକ୍ତି ଲାଭ କରିଛି। ଉପନ୍ୟାସ ହେଉଛି ସାହିତ୍ୟର ଏକ ଲୋକପ୍ରିୟ ବିଭାଗ। ୟୁରୋପୀୟ ମହାଦେଶରେ ରେନେସାଁ ସୃଷ୍ଟି ହେବା ପରେ ଉପନ୍ୟାସର ସୃଷ୍ଟି ହୋଇଥିଲା। ରେନେସାଁ ପରେ ପାଠକମାନଙ୍କର ବୈଜ୍ଞାନିକ ଦୃଷ୍ଟିଭଙ୍ଗୀ ଉନ୍ମୋଚିତ ହୋଇଥିଲା। ସେ ନିଜେ ଆତ୍ମସଚେତନ ହୋଇ ନିଜ ଭାଗ୍ୟକୁ ନିଜେ ଗଢ଼ିବା ପାଇଁ ବଦ୍ଧପରିକର ହେଲା। ଏହିଠାରୁ ବ୍ୟକ୍ତି ଚରିତ୍ରର ସୃଷ୍ଟି। ଏହି ବ୍ୟକ୍ତି ଚରିତ୍ରର ରୂପରେଖ ପ୍ରଥମେ ଉପନ୍ୟାସରେ ଦେଖିବାକୁ ମିଳିଲା। ମୁଦ୍ରଣ ଯନ୍ତ୍ରର ବିକାଶ ଫଳରେ ଜ୍ଞାନବିଜ୍ଞାନ ଜନିତ ସମସ୍ତ ବିଷୟବସ୍ତୁ ସାଧାରଣ ପାଠକମାନଙ୍କ ପାଇଁ ଉନ୍ମୁକ୍ତ ହୋଇଥିଲା। ୟୁରୋପରେ ଶିଳ୍ପ ବିପ୍ଳବ ଫଳରେ ଲୋକମାନେ ସହରାଭିମୁଖୀ ହେବାରୁ ଏକ ଶିକ୍ଷିତ ମଧ୍ୟବିତ୍ତ ଶ୍ରେଣୀର ସୃଷ୍ଟି ହୋଇଥିଲା। ସେମାନଙ୍କ କର୍ମବ୍ୟସ୍ତ ଜୀବନରେ ଶ୍ରମ ଅପନୋଦନ କରିବା ନିମନ୍ତେ ଉପନ୍ୟାସର ସୃଷ୍ଟି। ଉପନ୍ୟାସର ଉପରୋକ୍ତ ସଂଜ୍ଞାମାନେ ଆଲୋଚନା କଲେ ସାଧାରଣତଃ ଉପନ୍ୟାସ ଜୀବନର ଏକ ଯେ କଳା, ଏହି ଧାରଣା ସୃଷ୍ଟି ହୋଇଥାଏ। ରେନେସାଁ ଫଳରେ ପାଶ୍ଚାତ୍ୟ ସମାଜରେ ବ୍ୟକ୍ତି ଜୀବନରେ ଯେଉଁ ସାମାଜିକ ରାଜନୈତିକ ପରିବର୍ତ୍ତନ ଦେଖାଦେଲା, ଏହି ପରିବର୍ତ୍ତନ ସହ ତାଳ ଦେଇ ମଣିଷର ବ୍ୟକ୍ତିତ୍ୱ ଏବଂ ମୂଲ୍ୟବୋଧ ବଦଳିବାକୁ ଲାଗିଲା। ଶିଳ୍ପ ବିପ୍ଳବ ତା ପାଇଁ ନୂତନତା ଆଣିଦେଲା। ତାପରେ ଆମେ ଆଲୋଚନା କରିବା ଉପନ୍ୟାସର ସ୍ୱରୂପ ବିଷୟରେ। ପ୍ରଥମ ସ୍ୱରୂପ ହେଉଛି ଉପନ୍ୟାସ ବର୍ଣ୍ଣନା ଧର୍ମୀ। ଏହା ବର୍ଣ୍ଣନାକୁ ଗୁରୁତ୍ୱ ଦେଇଥାଏ। ଏହାର ବର୍ଣ୍ଣନା ବିଳାସ ଅନ୍ୟ ସାହିତ୍ୟ ସୃଷ୍ଟିମାନଙ୍କଠାରୁ ଅଲଗା ପରିଚୟ ସୃଷ୍ଟି କରିଥାଏ। ଔପନ୍ୟାସିକ ଉପନ୍ୟାସ ରଚନା ସମୟରେ ବିଭିନ୍ନ ପରିବେଶ ବା ଘଟଣାକୁ ସୂକ୍ଷ୍ମାତି ସୂକ୍ଷ୍ମ ଭାବେ ବର୍ଣ୍ଣନା କରିଛନ୍ତି। ଉପନ୍ୟାସର କାହାଣୀ ଯେଉଁ ପ୍ରକାରର ହେଉନା କାହିଁକି, ସ୍ରଷ୍ଟା ଗୋଟିଏ ଘଟଣାର ଆମୂଳଚୂଳ ବର୍ଣ୍ଣନା କରିଥାଏ। ଔପନ୍ୟାସିକ ବର୍ଣ୍ଣନା ମାଧ୍ୟମରେ ଆଉ ଗୋଟିଏ ଅପରୂପ ଦୁନିଆର ଦର୍ଶନ ତାର ପାଠକମାନଙ୍କୁ କରାଇଥାଏ। ନେକ୍ସଟ ସ୍ୱରୂପ ହେଉଛି ଉପନ୍ୟାସ ହେଉଛି ଯୌଥ କଳା। ଏହା ମଧ୍ୟରେ ନାଟକୀୟ ଓ ଉତ୍କଣ୍ଠା, କ୍ଷୁଦ୍ର ଗଳ୍ପର କାହାଣୀ ଧର୍ମିତା, ପ୍ରବନ୍ଧର ଗାମ୍ଭୀର୍ଯ୍ୟତା ଓ କାବ୍ୟ କବିତାର କାବ୍ୟିକତା ଦେଖିବାକୁ ମିଳିଥାଏ। ସଂକ୍ଷେପରେ କହିଲେ, ଉପନ୍ୟାସ ଏ ସମସ୍ତ ବିଭାଗରୁ ନିଜର କଳେବର ସମୃଦ୍ଧ କରିବା ନିମନ୍ତେ ଭାବନା ଗ୍ରହଣ କରିଥାଏ। 3 ନମ୍ବର ସ୍ୱରୂପ, ଉପନ୍ୟାସ ବ୍ୟକ୍ତି ଚରିତ୍ରର ପୂର୍ଣ୍ଣାଙ୍ଗ ରୂପରେଖକୁ ପ୍ରକାଶ କରିଥାଏ। 4 ନମ୍ବର, ଉପନ୍ୟାସ ଘଟଣା ବହୁଳତାକୁ ସ୍ଥାନ ଦେଇଥାଏ। 5ରେ ଏହା ଏକ ସ୍ୱୟଂସମ୍ପୂର୍ଣ୍ଣ ତଥା ଜୀବନଧର୍ମୀ କଳା। 6, ସମାଜର ବହୁମୁଖୀ ଦିଗକୁ ଏହା ସ୍ଥାନ ଦେଇଥାଏ। 7, ଉପନ୍ୟାସର କାହାଣୀ କଳ୍ପନା ଅପେକ୍ଷା ଅଧିକ ବାସ୍ତବମୁଖୀ ହେବା ଉଚିତ। 8, ପରିବେଶ ଉପନ୍ୟାସର ଆଭିମୁଖ୍ୟ ଅନୁସାରେ ହେବା ଉଚିତ। 9, ଉପନ୍ୟାସର ଭାଷା ସରଳ ଓ ସର୍ବଜନବୋଧ୍ୟ ହେବା ଉଚିତ। 10, ଉପନ୍ୟାସର ଶୈଳୀ ଔପନ୍ୟାସିକମାନଙ୍କ ଉପରେ ନିର୍ଭର କରିଥାଏ। ପ୍ରତ୍ୟେକ ଔପନ୍ୟାସିକଙ୍କ ଶୈଳୀ ଭିନ୍ନ ଭିନ୍ନ ହୋଇଥାଏ। ମୁଖ୍ୟତଃ ଚାରି ପ୍ରକାରର ଶୈଳୀ ପରିଦୃଷ୍ଟ ହୋଇଥାଏ, ଯଥା ଆତ୍ମକଥନ ଶୈଳୀ, ବର୍ଣ୍ଣନାତ୍ମକ ଶୈଳୀ, ବିଶ୍ଳେଷଣାତ୍ମକ ଶୈଳୀ ଏବଂ ଡାଏରୀ ବା ପତ୍ର ଉପନ୍ୟାସ ଶୈଳୀ। ଆତ୍ମକଥନ ଶୈଳୀ ସମ୍ପୂର୍ଣ୍ଣ କଥାବସ୍ତୁଟି ନାୟକ ଓ ନାୟିକାଙ୍କ ମୁଖରେ ଉପସ୍ଥାପିତ ହୋଇଥାଏ। ଏହି ଶୈଳୀ ବିଶେଷ କରି ସାମାଜିକ ଓ ଐତିହାସିକ ବିଷୟବସ୍ତୁ ଉପରେ ଗୁରୁତ୍ୱ ଦେଇଥାଏ। ବର୍ଣ୍ଣନାତ୍ମକ ଶୈଳୀ କାହାଣୀକୁ ଅଧିକ ଜୀବନ୍ତ କରିବାରେ ସାହାଯ୍ୟ କରିଥାଏ। ପରିବେଶ ଓ କାହାଣୀକୁ ଅଧିକ ନିଖୁଣ ଭାବେ ଚିତ୍ରଣ କରାଯାଇଥାଏ। ବିଶ୍ଳେଷଣାତ୍ମକ ଶୈଳୀରେ ଲୋକଙ୍କ ଚରିତ୍ରମାନଙ୍କ ମାଧ୍ୟମରେ ମନର ଭାବକୁ ସୁନ୍ଦର ଭାବେ ଉପସ୍ଥାପନ କରାଯାଇଥାଏ। ଚିଠି ମାଧ୍ୟମରେ କାହାଣୀକୁ ଉପସ୍ଥାପନ କରିବାର ଶୈଳୀକୁ ପତ୍ରଭିତ୍ତିକ ଶୈଳୀ କୁହାଯାଇଥାଏ। ତାପରେ ଆମେ ଆଲୋଚନା କରିବା ଉପନ୍ୟାସର ପ୍ରକାରଭେଦ ବିଷୟରେ। କାହାଣୀ ବା ବିଷୟବସ୍ତୁ ଦୃଷ୍ଟିରୁ ଉପନ୍ୟାସକୁ କେତେ ଗୁଡ଼ିଏ ଭାଗରେ ବିଭକ୍ତ କରାଯାଇଛି। ଗଠନଗତ ଦୃଷ୍ଟିରୁ ପ୍ରକାରଭେଦ। ପ୍ରଥମରେ ହେଉଛି ଘଟଣା ପ୍ରଧାନ ଉପନ୍ୟାସ। ଘଟଣା ପ୍ରଧାନ ଉପନ୍ୟାସରେ ଘଟଣାମାନଙ୍କର ଗୁରୁତ୍ୱ ଥାଏ। ଲେଖକ ଘଟଣା ପରେ ଘଟଣା ସଂଯୋଜନା କରି ନିଜର ଉଦ୍ଦେଶ୍ୟ, ଜୀବନବୋଧକୁ ପ୍ରକାଶ କରିଥାଏ। ଏଥିରେ କାହାଣୀକୁ ଗୁରୁତ୍ୱ ଦିଆଯାଇଥାଏ। ଚରିତ୍ର ଅପେକ୍ଷା ଘଟଣା ଏଥିରେ ମୁଖ୍ୟ। ବିଶେଷ କରି ଐତିହାସିକ ଉପନ୍ୟାସ ଗୁଡ଼ିକ ଏହି ପର୍ଯ୍ୟାୟର। ଇଂରାଜୀରେ ଏହାକୁ ନୋଭେଲ୍ ଅଫ୍ ପ୍ଲଟ୍ ବା ନୋଭେଲ୍ ଅଫ୍ ଆକ୍ସନ୍ ବୋଲି କୁହାଯାଇଥାଏ।
ଟମାସ ହାଡ଼ିଙ୍କର ଉପନ୍ୟାସଗୁଡ଼ିକ ଘଟଣା ପ୍ରଧାନ ଉପନ୍ୟାସ। ଗୋପୀନାଥ ମହାନ୍ତିଙ୍କ ପରଜା ଉପନ୍ୟାସ ଏକ ସାର୍ଥକଧର୍ମୀ ଘଟଣା ପ୍ରଧାନ ଉପନ୍ୟାସ। ଦ୍ୱିତୀୟରେ ଚରିତ୍ର ପ୍ରଧାନ ଉପନ୍ୟାସ। ଯେଉଁ ଉପନ୍ୟାସରେ ଚରିତ୍ରମାନଙ୍କୁ ପ୍ରାଧାନ୍ୟ ଦିଆଯାଇଥାଏ, ତାହାକୁ ଚରିତ୍ର ପ୍ରଧାନ ଉପନ୍ୟାସ କୁହାଯାଏ। ଚରିତ୍ରଗୁଡ଼ିକୁ ଗତିଶୀଳ କରିବା ନିମନ୍ତେ ଔପନ୍ୟାସିକ ଘଟଣା ସୃଷ୍ଟି କରିଥାନ୍ତି। ଏଥିରେ ଏକ ବଳିଷ୍ଠ କାହାଣୀର ଆବଶ୍ୟକତା ପଡ଼ିଥାଏ ଏବଂ ଔପନ୍ୟାସିକ ବିଭିନ୍ନ ଧରଣର ଚରିତ୍ରମାନଙ୍କୁ ଏଥିରେ ସ୍ଥାନ ଦେଇଥାନ୍ତି। ନାୟକ ନାୟିକାଙ୍କ ସମାନ ଭାବରେ ପ୍ରତିନାୟକ ଓ ପ୍ରତିନାୟିକା ଚରିତ୍ର ଅବତାରଣା କରାଯାଇଥାଏ। ଏଥିରେ ସାଧୁ ଚରିତ୍ର ଓ ମନ୍ଦ ଚରିତ୍ରମାନଙ୍କୁ ମଧ୍ୟ ଗ୍ରହଣ କରାଯାଇଥାଏ। ଓଡ଼ିଆ ସାହିତ୍ୟରେ କାହ୍ନୁଚରଣ ଓ ଗୋପୀନାଥ ମହାନ୍ତିଙ୍କ ସାମାଜିକ ବାସ୍ତବଧର୍ମୀ ଉପନ୍ୟାସମାନଙ୍କରେ ଚରିତ୍ରମାନଙ୍କର ପ୍ରାବଲ୍ୟ ଦେଖିବାକୁ ମିଳିଥାଏ। ତିନିରେ କାବ୍ୟଧର୍ମୀ ଉପନ୍ୟାସ। ଯେଉଁ ଉପନ୍ୟାସରେ କାବ୍ୟିକ ଭାଷା ଓ ଭାବର ବିଳାପ ପରିଲକ୍ଷିତ ହୋଇଥାଏ, ତାହା କାବ୍ୟଧର୍ମୀ ଉପନ୍ୟାସ ରୂପେ ପରିଚିତ। କବିତ୍ୱ ଓ କଳ୍ପନାର ସମନ୍ୱୟ ଏଥିରେ ଦେଖିବାକୁ ମିଳିଥାଏ। ଉପନ୍ୟାସ ପାଠ କଲେ ମନ ମଧ୍ୟରେ କାବ୍ୟିକ ଭାବନା ଜାଗ୍ରତ ହୋଇଥାଏ। ଘଟଣା ଓ ଚରିତ୍ର ଉପସ୍ଥାପନା ସମୟରେ କାବ୍ୟିକ ଭାବନାର ଗୁରୁତ୍ୱ ଉପଲବ୍ଧି ହୋଇଥାଏ। ଏବେ ଆମେ ଆଲୋଚନା କରିବା ବିଷୟବସ୍ତୁ ଦୃଷ୍ଟିରୁ ପ୍ରକାରଭେଦ କ'ଣ କ'ଣ ଅଛି। ପ୍ରଥମେ ସାମାଜିକ ଉପନ୍ୟାସ। ସମାଜର ଘଟଣା ବହୁଳ ଜୀବନଧାରାକୁ ନେଇ ରଚିତ ଉପନ୍ୟାସକୁ ସାମାଜିକ ଉପନ୍ୟାସ କୁହାଯାଏ। ଏଥିରେ ସାମାଜିକ ମଣିଷର ଜୀବନରେ ଘଟୁଥିବା ବିବିଧ ଘଟଣା ଉପସ୍ଥାପନ ହୋଇଥାଏ। ଯେତେ ଉପନ୍ୟାସ ଆଜି ପର୍ଯ୍ୟନ୍ତ ସୃଷ୍ଟି ହୋଇଛି, ସେଥିରୁ ଅଧିକାଂଶ ହେଉଛି ସାମାଜିକ ଉପନ୍ୟାସ। ଏହି ଉପନ୍ୟାସ ପଠନରେ ପାଠକ ନିଜ ଚତୁଃପାର୍ଶ୍ୱରେ ପରିବେଶ ସହିତ ସଚେତନ ହେବା ସହ ନିଜର ସାମାଜିକ ଜୀବନକୁ ସଠିକ୍ ମାର୍ଗରେ ନେବାକୁ ଶିକ୍ଷା ଦେଇଥାଏ। ମଣିଷ ଜୀବନର ଦୁଃଖ ସୁଖ, ଈର୍ଷା ବିଷାଦ, ଈର୍ଷା ଦ୍ୱେଷ, ଦ୍ୱନ୍ଦ୍ୱ ସ୍ଥାନ ପାଇଥାଏ। ସାମାଜିକ ଉପନ୍ୟାସରେ ସ୍ରଷ୍ଟାର ସମାଜ ସମ୍ପର୍କ ସ୍ପଷ୍ଟ ଭାବରେ ପ୍ରକାଶ ପାଇଥାଏ। ଏକ ପ୍ରଚଳିତ ସମାଜ ବ୍ୟବସ୍ଥା, ପରମ୍ପରା ଓ ସଂସ୍କୃତି, ଲୋକନୃତ୍ୟ ଓ ସଙ୍ଗୀତ ସହ ବ୍ୟକ୍ତି ଜୀବନର ମୌଳିକ ଆବଶ୍ୟକତା ସାମାଜିକ ଜୀବନରେ ପ୍ରକାଶ ପାଇଥାଏ। ଫକୀରମୋହନ ସେନାପତିଙ୍କ 6 ମାଣ 8 ଗୁଣ୍ଠ, ମାମୁଁ ପ୍ରାୟଶ୍ଚିତ, କାଳିନ୍ଦୀ ଚରଣଙ୍କ ମାଟିର ମଣିଷ, ନିତ୍ୟାନନ୍ଦ ମହାପାତ୍ରଙ୍କ ହିଡ଼ ମାଟି, କାହ୍ନୁଚରଣଙ୍କ ଶାସ୍ତି, ଝଞ୍ଜା, ହା ଅନ୍ନ, ଗୋପୀନାଥ ମହାନ୍ତିଙ୍କ ଦାନାପାଣି, ଅମୃତର ସନ୍ତାନ, ମାଟି ମଟାଳ ଆଦି ସାମାଜିକ ଉପନ୍ୟାସ ରୂପେ ପରିଚିତ। ଦ୍ୱିତୀୟରେ ଐତିହାସିକ ଉପନ୍ୟାସ। ଉପନ୍ୟାସ ଇତିହାସ ନୁହେଁ କି ଇତିହାସ ଉପନ୍ୟାସ ନୁହେଁ। ଉଭୟଙ୍କ ସମନ୍ୱୟରେ ସାର୍ଥକ ସାହିତ୍ୟ ସୃଷ୍ଟି ହୋଇଥାଏ। ବିଶେଷତଃ ଜାତୀୟତାବୋଧ ସୃଷ୍ଟି କରିବା ଐତିହାସିକ ଉପନ୍ୟାସର ମୂଳ ଲକ୍ଷ୍ୟ। ଏତଦ୍ ବ୍ୟତୀତ ବର୍ତ୍ତମାନର ଆଚାର ବିଚାର, ଚାଲିଚଳଣିକୁ ଅତୀତ ଘଟଣା ସମ୍ବନ୍ଧରେ ସଂଯୋଜିତ କରି ଉପନ୍ୟାସକୁ ଜୀବନ୍ତ କରି ଗଢ଼ି ତୋଳିଥାନ୍ତି ଉପନ୍ୟାସିକମାନେ। ଓଡ଼ିଶାର ବା ଇତିହାସର ଗୁରୁତ୍ୱପୂର୍ଣ୍ଣ ସମୟ ଓ ସମାଜ ସଙ୍କଟ ବା ଇତିହାସର ବୀରପୁରୁଷମାନଙ୍କୁ କାହାଣୀର ନାୟକ ଭାବରେ ପ୍ରତିଷ୍ଠା ଦେବାକୁ ଔପନ୍ୟାସିକ ଆଗ୍ରହ ପ୍ରକାଶ କରିଥାଏ। ଓଡ଼ିଆ ଉପନ୍ୟାସ ସାହିତ୍ୟର ଆରମ୍ଭ ପର୍ବରେ କେନ୍ଦୁଝର ବିଦ୍ରୋହ କେବଳ ଐତିହାସିକ ଉପନ୍ୟାସ ସୃଷ୍ଟି ହୋଇଥିଲା। ଉମେଶ ଚନ୍ଦ୍ର ସରକାରଙ୍କ ପଦ୍ମମାଳୀ, ରାମଶଙ୍କର ରାୟଙ୍କ ସୌଦାମିନୀ ବିବାସିନୀ, ଫକୀରମୋହନ ସେନାପତିଙ୍କ ଲଛମା, ରାମଚନ୍ଦ୍ର ମହାପାତ୍ରଙ୍କ କଳାଙ୍ଗୀ, ସୁରେନ୍ଦ୍ର ମହାନ୍ତିଙ୍କ ନୀଳଶୈଳ, ନୀଳାଦ୍ରି ବିଜୟ, କୃଷ୍ଣାବେଣୀରେ ସନ୍ଧ୍ୟା ଇତ୍ୟାଦି ହେଉଛି ଐତିହାସିକ ଉପନ୍ୟାସ। ତୃତୀୟରେ ରାଜନୈତିକ ଉପନ୍ୟାସ।
ରାଜନୀତିକ ବିଷୟବସ୍ତୁକୁ ନେଇ ଯେଉଁ ଉପନ୍ୟାସ ଗତିଶୀଳ ହୋଇଥାଏ, ତାହା ରାଜନୀତିକ ଉପନ୍ୟାସ ଭାବରେ ପରିଚିତ। ଏଥିରେ ବିଶେଷ କରି ରାଜନୀତିକ ସଚେତନତା, ଆଦର୍ଶବୋଧ, ଉତ୍ତେଜନା, ସଂଘର୍ଷ, ପ୍ରଚଳିତ ଶାସନ ବ୍ୟବସ୍ଥା ଓ କ୍ଷମତାର ଚିତ୍ର ପ୍ରକାଶ ପାଇଥାଏ। ଗୋଟିଏ ଶାସନ ବ୍ୟବସ୍ଥା ବିରୋଧରେ ବିଦ୍ରୋହ ଘୋଷଣା କରିବାକୁ ହେଲେ ବା ଜନସାଧାରଣଙ୍କ ଭିତରେ କୌଣସି ସଚେତନତା ସୃଷ୍ଟି କରିବାକୁ ହେଲେ ଉପନ୍ୟାସ ଏକ ଶ୍ରେଷ୍ଠ ମାଧ୍ୟମ ରୂପେ ପ୍ରୟୋଗ ହୋଇଥାଏ। କେତେକ ପରିପକ୍ୱ ସାହିତ୍ୟ ସୃଷ୍ଟି 1917 ମସିହାରେ ବଲସେଭିକ୍ ବିପ୍ଳବ ସୃଷ୍ଟି କରିପାରିଥିଲା। ଆଦର୍ଶବାଦର ହତ୍ୟା, ମାନବିକତାର ବିପର୍ଯ୍ୟୟ, ଦଳିତମାନଙ୍କୁ ଶୋଷଣ କରିବା ସହ କ୍ଷମତାରେ ଥିବା ମଣିଷର ଭ୍ରଷ୍ଟାଚାରର ଚିତ୍ର ରାଜନୀତିକ ଉପନ୍ୟାସରୁ ମିଳିଥାଏ। ଓଡ଼ିଆ ସାହିତ୍ୟରେ ଶ୍ରେଷ୍ଠ ରାଜନୀତିକ ଉପନ୍ୟାସ ଗୁଡ଼ିକ ହେଉଛି ହରେକୃଷ୍ଣ ମହତାବଙ୍କ ପ୍ରତିଭା, ଟାଉଟର ଓ ବ୍ୟାପାର, ସୁରେନ୍ଦ୍ର ମହାନ୍ତିଙ୍କ ଅନ୍ଧ ଦିଗନ୍ତ, ଶାନ୍ତନୁ କୁମାର ଆଚାର୍ଯ୍ୟଙ୍କ ଧରିତ୍ରୀର କାଳ। ଚତୁର୍ଥରେ ମନସ୍ତାତ୍ତ୍ୱିକ ଉପନ୍ୟାସ। ମନସ୍ତାତ୍ତ୍ୱିକ ଉପନ୍ୟାସ ମଣିଷର ମନଗହନ କଥା ବା ଅବଚେତନ ମନର ସଂଗୁପ୍ତ ଭାବନାକୁ ପ୍ରକାଶ କରିଥାଏ। ତେଣୁ ଔପନ୍ୟାସିକ ପରିବେଶ ଓ ଘଟଣା ଅପେକ୍ଷା ଅଧିକ ମନୁଷ୍ୟର ମନ ଉପରେ ଗୁରୁତ୍ୱ ଦେଇଥାନ୍ତି। ଓଡ଼ିଆ ସାହିତ୍ୟର ବୈଷ୍ଣବ ଚରଣ ଦାସଙ୍କ ମନେ ମନେ, ଉପେନ୍ଦ୍ର ପ୍ରସାଦଙ୍କ ମଳାଜହ୍ନ, ରାଜକିଶୋର ପଟ୍ଟନାୟକଙ୍କ ଚଳାବାଟ, ଶାନ୍ତନୁ କୁମାର ଆଚାର୍ଯ୍ୟଙ୍କ ନରକିହ୍ନନ, ଶତାବ୍ଦୀର ନଚିକେତା ଇତ୍ୟାଦି ମନସ୍ତାତ୍ତ୍ୱିକ ଉପନ୍ୟାସ। ତାପରେ ଆଞ୍ଚଳିକ ଉପନ୍ୟାସ। ଏକ ଭାଷୀ ଅଞ୍ଚଳ ମଧ୍ୟରେ ମଣିଷମାନଙ୍କର ସୁଖ ଦୁଃଖ, ସମସ୍ୟା ବା ଚିତ୍ର ଯେଉଁ ଉପନ୍ୟାସରେ ଚିତ୍ରିତ ହୋଇଥାଏ, ତାହାକୁ ଆଞ୍ଚଳିକ ଉପନ୍ୟାସ କୁହାଯାଏ। ଉପନ୍ୟାସରେ ସ୍ଥାନ ପାଇଥିବା ଅଞ୍ଚଳର ସାମାଜିକ, ରାଜନୈତିକ, ଅର୍ଥନୈତିକ ଜୀବନର ଚିତ୍ର ସୁନ୍ଦର ଭାବରେ ସ୍ଥାନ ପାଇଥାଏ। ବିଶେଷ କରି ଔପନ୍ୟାସିକ ସେହି ନିର୍ଦ୍ଦିଷ୍ଟ ଅଞ୍ଚଳର ଘଟଣା ବହୁଳ ଜୀବନଧାରା ସହ ଓତପ୍ରୋତ ଭାବରେ ଜଡ଼ିତ ରହିଥାନ୍ତି। ଗୋପାଳ ବଲ୍ଲଭ ଦାସଙ୍କ ଭୀମଭୋୟା, ଗୋପୀନାଥ ମହାନ୍ତିଙ୍କ ପରଜା, ଦାଦିବୁଢ଼ା, ହରିଜନ, ଗଣେଶ୍ୱର ମିଶ୍ରଙ୍କ ସାମୁଦ୍ରିକ ଆଦି ଉପନ୍ୟାସ ଏହି ପର୍ଯ୍ୟାୟଭୁକ୍ତ। ତାପରେ ଚରିତ ଉପନ୍ୟାସ। କୌଣସି ନିର୍ଦ୍ଦିଷ୍ଟ ବ୍ୟକ୍ତିବିଶେଷଙ୍କ ଜୀବନକୁ ଉପନ୍ୟାସ ଶୈଳୀରେ ବର୍ଣ୍ଣନା କରାଗଲେ ତାହାକୁ ଚରିତ ଉପନ୍ୟାସ କୁହାଯାଏ। ଏହି ପର୍ଯ୍ୟାୟ ଉପନ୍ୟାସରେ ବର୍ଣ୍ଣିତ ବ୍ୟକ୍ତିବିଶେଷଙ୍କର ଆଦର୍ଶବୋଧ ଉପରେ ଅଧିକ ଗୁରୁତ୍ୱ ଦିଆଯାଇଥାଏ। ସୁରେନ୍ଦ୍ର ମହାନ୍ତିଙ୍କ ଶତାବ୍ଦୀର ସୂର୍ଯ୍ୟ, କୁଲବୃଦ୍ଧ, ଶାନ୍ତନୁ କୁମାର ଆଚାର୍ଯ୍ୟଙ୍କ ତିନୋଟି ରାତିର ସକାଳ ଆଦି ଉପନ୍ୟାସ ଚରିତ ଉପନ୍ୟାସ। ବୈଜ୍ଞାନିକ ଉପନ୍ୟାସ। ଯେଉଁ ଉପନ୍ୟାସରେ ସାମ୍ପ୍ରତିକ କାଳର ବିଜ୍ଞାନର ନୂତନ ଉଦ୍ଭାବନ ଓ ଆବିଷ୍କାରର ତଥ୍ୟକୁ ସ୍ଥାନ ଦିଆଯାଇଥାଏ, ତାହାକୁ ବୈଜ୍ଞାନିକ ଉପନ୍ୟାସ ବା ବିଜ୍ଞାନ ଭିତ୍ତିକ ଉପନ୍ୟାସ କୁହାଯାଏ। ବିଜ୍ଞାନକୁ କାହାଣୀର ଭାବରେ ଗ୍ରହଣ କରିଥାଇ ଉପନ୍ୟାସ କଳ୍ପନା କରିବା ନିଶ୍ଚୟ ଏକ କଷ୍ଟସାଧ୍ୟ ବ୍ୟାପାର। ଓଡ଼ିଆ ଉପନ୍ୟାସ ସାହିତ୍ୟରେ ବିଜ୍ଞାନ ଚେତନା ସମ୍ବଳିତ ଉପନ୍ୟାସର ଅଭାବ ପରିଲକ୍ଷିତ ହୁଏ। ଡକ୍ଟର ଗୋକୁଳାନନ୍ଦ ମହାପାତ୍ରଙ୍କ କୃତ୍ରିମ ଉପଗ୍ରହ, ପୃଥିବୀ ବାହାରେ ମଣିଷ, ଚନ୍ଦ୍ରର ମୃତ୍ୟୁ ତିନୋଟି ସାର୍ଥକ ବୈଜ୍ଞାନିକଧର୍ମୀ ଉପନ୍ୟାସ। ତାପରେ ପତ୍ରୋପନ୍ୟାସ। ପତ୍ର ଉପନ୍ୟାସରେ ପତ୍ର ସଂଯୋଜନା ଓ ଚରିତ୍ରମାନଙ୍କର ସଂଯୋଗକୁ ଗୁରୁତ୍ୱ ଦିଆଯାଇଥାଏ। ପତ୍ର ପରେ ପତ୍ର ଯୋଗ କରି ଔପନ୍ୟାସିକ କାହାଣୀକୁ ଆଗେଇ ନେଇଥାଏ। ପତ୍ରରୁ ଉପନ୍ୟାସର ଆରମ୍ଭ ଏବଂ ପତ୍ରରୁ ଉପସଂହାର ଆସିଥାଏ। ଓଡ଼ିଆ ଉପନ୍ୟାସରେ ଏପରି ଉପନ୍ୟାସର ସଂଖ୍ୟା ଅତ୍ୟଳ୍ପ। ଏ ଧରଣର ଉପନ୍ୟାସରେ ଚିତ୍ରାଙ୍କନ ବା ଚରିତ୍ରାଙ୍କନ ହିଁ ମୁଖ୍ୟ। ଇଂରାଜୀ ସାହିତ୍ୟରେ ରିଚାର୍ଡ଼ସନଙ୍କ ପାମେଲା ଓ ଗୋଦାବରୀଶ ମହାପାତ୍ରଙ୍କ ପ୍ରେମପଥେ, ରାଜକିଶୋର ପଟ୍ଟନାୟକଙ୍କ ପଞ୍ଜୁରୀ ପକ୍ଷୀ ଇତ୍ୟାଦି। ତାପରେ ହାସ୍ୟରସାତ୍ମକ ଉପନ୍ୟାସ। ଚାରିତ୍ରିକ ଅସଙ୍ଗତି ପ୍ରଦର୍ଶନ ଦ୍ୱାରା ଲେଖକ ପାଠକର ହାସ୍ୟ ଉଦ୍ରେକ କରିବାକୁ ଅଧିକ ପ୍ରୟାସ କରିଥିବା ଉପନ୍ୟାସ ଗୁଡ଼ିକ ଏହି ପର୍ଯ୍ୟାୟଭୁକ୍ତ କରାଯାଇଥାଏ। ଫତୁରାନନ୍ଦଙ୍କ ନାକଟା ଚିତ୍ରକର ଏହି ଧରଣର ଉପନ୍ୟାସ। ଫକୀରମୋହନଙ୍କ ଛଅ ମାଣ ଆଠ ଗୁଣ୍ଠରେ ମଧ୍ୟ ଏହି ଶୈଳୀର ପ୍ରୟୋଗ ବିଶେଷ ଭାବରେ ପରିଲକ୍ଷିତ ହୋଇଥାଏ। ତ ଆଜି ଆମେ ପଢ଼ିଲେ ଉପନ୍ୟାସର ସଂଜ୍ଞା, ସ୍ୱରୂପ ଏବଂ ପ୍ରକାରଭେଦ ବିଷୟ। ଆପଣ ଚାହିଁଲେ ଏଇ ମୁଁ ଯାହା ଆପଣଙ୍କୁ ବର୍ଣ୍ଣନା କଲି, ତାହାର PDF ମଧ୍ୟ ଡାଉନଲୋଡ଼୍ କରିପାରିବେ। ଡିସ୍କ୍ରିପସନ୍ରେ ମୁଁ ମୋର ଟେଲିଗ୍ରାମର ଲିଙ୍କ ଦେଇଦେଇଛି। ସୋ ଲିଙ୍କରେ କ୍ଲିକ୍ କରି ଆପଣ ଟେଲିଗ୍ରାମରୁ ଏହି PDFଟା ଡାଉନଲୋଡ଼୍ କରି।